ହ୍ୟାଲୋ, ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଶିକ୍ଷା। ଆଜି ଆମେ ଗୋଟେ ଭଲ ଟପିକ୍ ରଖିଛୁ। ଆପଣମାନେ ଯଦି CSC VLE, ତାହେଲେ ପ୍ୟାନ୍ କାର୍ଡ଼ ନିଶ୍ଚିତ କରୁଥିବେ। ତେବେ ପ୍ୟାନ୍ କାର୍ଡ଼ କଲା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ଡକୁମେଣ୍ଟ ଆପଣମାନେ ପଠାଉନାହାନ୍ତି। ତ ଏଥିପାଇଁ CSCର ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ବହୁତ ଫାଇନ୍ ଲାଗିବାକୁ ପଡ଼ିପାରେ, ମାନେ ଫାଇନ୍ ଆପଣଙ୍କୁ ଲାଗିପାରେ। ତେଣୁକରି ଆପଣ ଧ୍ୟାନ ନିଅନ୍ତୁ। ମୁଁ ଦେଖାଇ ଦେଉଛି କେମିତି କ'ଣ ଆପଣ ନିଜ ଡକୁମେଣ୍ଟକୁ କେମିତି ମେଣ୍ଟେନ୍ କରିବେ ଏବଂ ଆପଣଙ୍କର କେମିତି ଡକୁମେଣ୍ଟକୁ ପଠାଇବେ, କେଉଁଠିକି ପଠାଇବେ, ତାପରେ କେମିତି ଟ୍ରାକିଂ କରିବେ ପ୍ୟାନ୍ କାର୍ଡ଼ ଟ୍ରାକରରେ। ଆସନ୍ତୁ, ପ୍ୟାନ୍ କାର୍ଡ଼ ଟ୍ରାକରକୁ ଆମେ ଯିବା, ତାକୁ ଲଗ୍ଇନ୍ କରିବା CSC ପୋର୍ଟାଲରେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଇଟା CSC ଭିତରେ ହିଁ ଆପଣ ପାଇବେ ଏବଂ ତା ଭିତରୁ ଆପଣ ପ୍ୟାନ୍ କାର୍ଡ଼ ଟ୍ରାକରକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଲଗ୍ଇନ୍ ୱିଥ୍ CSC ରେ କରିବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ନୂଆ ସାଇଟ୍ ଖୋଲିବ। ମୁଁ ଦେଖୁଛି, ଟିକେ ନେଟ୍ ସ୍ଲୋ ଅଛି। ହଁ, ଦେଖନ୍ତୁ, ଆସିଲା ହାରି। ତ ମୋର ଏ ଯେଉଁ ରେଡ଼୍ ପଏଣ୍ଟ ଦେଖୁଛି, ତାମାନେ ମୋର ଡକୁମେଣ୍ଟ କିଛି ରହିଯାଇଛି। ତ ସେଇଟାକୁ ଆମେ କେମିତି ଜାଣିବା, କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବା କି କେଉଁ କେଉଁ ଡକୁମେଣ୍ଟ କେମିତି ଜାଣିବା? ଦେଖନ୍ତୁ, ମୁଁ ଯେଉଁଠି ମାର୍କିଂ କଲି, ସେଇଠି ଅପଲୋଡ଼ କରାଯିବ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ। ହଉ, ଦେଖନ୍ତୁ, ପ୍ରୋସିଡ଼୍କି ଯିବା। ତାପରେ UTI PAN ଖୋଲିବ। ଖୋଲିଲା ପରେ ଆପଣ ଦେଖନ୍ତୁ, ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଏଇଟା ଓକେ କରିଦେବେ। ଏଇଟା ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଆସିଲା, ଏଇଟା କିଛି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଫିଜିକାଲ ଡକୁମେଣ୍ଟକୁ ଯିବା। ଦେଖନ୍ତୁ, ଇଏ ଆସିଲା, ଆମର ଏତିକି ଡକୁମେଣ୍ଟ ଅଲରେଡ଼ି ପେଣ୍ଡିଂ ଅଛି। ତାହେଲେ ୟାକୁ ଆମେ ଗୋଟେ କାମ କରିବା, ଏକ୍ସେଲ୍ ଫାଇଲ୍ରେ ୟାକୁ ଆମେ ଡାଉନଲୋଡ଼୍ କରିଦେବା। ଡାଉନଲୋଡ଼୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ଡାଉନଲୋଡ଼୍ ଫାଇଲ୍ ହେଇଯିବ। ତ ସେଇଟାକୁ ଆମେ ଓପନ୍ କରିକିରି ଦେଖିନେବା ଏବଂ ଏଇଟା ହେଲା ଆପ୍ଲିକେସନ୍ ନମ୍ବର। ତ ଆପ୍ଲିକେସନ୍ ନମ୍ବର ଗୁଡ଼ିକ ଆମର ସବୁତକ କପି କରିବେ। ଦେଖନ୍ତୁ, ମୋର ଏତିକି ପ୍ୟାନ୍ କାର୍ଡ଼ ଅଲରେଡ଼ି ପେଣ୍ଡିଂ ଅଛି, ଡକୁମେଣ୍ଟ ମୁଁ ଦେଇନାହିଁ। ତ ସେଇଟାକୁ ଆମକୁ କପି କରିବାକୁ ପଡ଼ିବ। ଓକେ, ଦେନ୍ ନେକ୍ସଟ ଆମେ ଯିବା ଆଉ ପ୍ୟାନ୍ କାର୍ଡ଼ ସାଇଟ୍ କି ନାଇଁ, ଆମେ ପୁଣି ଥରେ ଡକୁମେଣ୍ଟ ଟ୍ରାକିଂ କି ଯିବା। ଲଗ୍ଇନ୍ କରିବା CSCରେ, ଅପଲୋଡ଼ ଡକୁମେଣ୍ଟକୁ ଯିବା। ଏଠି ପ୍ରଥମେ ଆପଣଙ୍କର CSC ID ଆସିଯିବ। UTI ମାରିବା। ଏଠି ଆପ୍ଲିକେସନ୍ ନମ୍ବର ଗୋଟେ ପୋଷ୍ଟ କରିଦେବା, ପେଷ୍ଟ କରିଦେବା। ଆମେ ଯେଉଁ ଆପ୍ଲିକେସନ୍ ନମ୍ବର ଡକୁମେଣ୍ଟ ପଠାଇବା, ପେଷ୍ଟ କରିଦେବା। ତାପରେ ଆମେ କିଛି ଆଡ୍ରେସ୍ ଫାଡ୍ରେସ୍ ଲେଖିଦେବା। ତେବେ ଏଠି କେଉଁ ଡେଟ୍ରେ ଆମେ ସେଣ୍ଡ କରିଥିଲେ ଡକୁମେଣ୍ଟ, ସେ ଡେଟ୍ଟା ଦେବା। ଦେନ୍ ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣଙ୍କୁ ଏଇ ଟାଇପ୍ର ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ତ ଆପଣମାନେ ଚେଷ୍ଟା କରନ୍ତୁ ମୋତେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରନ୍ତୁ, ଢେର ସାରା କମେଣ୍ଟ ବି କରନ୍ତୁ।
ତ ମୁଁ ଦେଖୁଛି ବହୁତ ପ୍ରକାର ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଉଛି, ତଥାପି ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଆପଣଙ୍କୁ ଅଲରେଡ଼ି ଫ୍ରି ଅଛି, ତ ଏଥିରେ କିଛି ପଇସା ଦେବାକୁ ପଡ଼େନି। ତ ତେଣୁକରି ମୁଁ ଚାହୁଁଛି ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ। ଆଉ ଆପଣଙ୍କୁ ଏମିତି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେକ୍ସଟ ଆଗକୁ ଦେଇ ଚାଲିବି। ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ଆମେ ପଠେଇଥିଲେ ଯେଉଁ ପୋଷ୍ଟାଲରେ, ତ ପୋଷ୍ଟାଲରେ ଏଇଟା ଟ୍ରାକିଂ ନମ୍ବରଟା, PDC tracking number ଯାହାକୁ କହନ୍ତି। ତ ଦେଖନ୍ତୁ, ଆମେ ଆକ୍ଚୁଆଲି କେଉଁ ଆଡ୍ରେସ୍ରେ ପଠେଇବା ଏବଂ ମୁଁ ଯେଉଁ ଟ୍ରାକିଂ ପଠେଇଥିଲି ତାର ମୁଁ ଟ୍ରାକିଂ ଆଇଡ଼ି ଦେଖିଲି, ସେ ଅଲରେଡ଼ି ଡେଲିଭରି ହେଇଯାଇଛି। ତ ସବୁବେଳେ ମନେ ରଖିଥିବେ, ଡକୁମେଣ୍ଟ ପଠେଇଲା ପରେ ସେ ଗୋଟେ ଆପଣ ସବୁବେଳେ ସ୍ପିଡ଼ ପୋଷ୍ଟ କରିବେ, ବହୁତ ଶସ୍ତା ରହିବ। ତ ସ୍ପିଡ଼ ପୋଷ୍ଟ କଲା ପରେ ତାଙ୍କର ଗୋଟେ ଟ୍ରାକିଂ ନମ୍ବର ଆସିଥିବ। ସେ ଟ୍ରାକିଂ ନମ୍ବର ଆପଣ ସଦାବେଳେ ଏଇଭଳି ଚେକ୍ କରୁଥିବେ ଯେ କେତେବେଳେ ଡେଲିଭରି ହେବ। ତ ଡେଲିଭରି ହେଲା ପରେ ହିଁ ଏ ଆପ୍ଲିକେସନଟା ଫର୍ମ ଫିଲ୍ଅପ୍ କରିବା କଥା। ତ ମୁଁ ଏବେ ଦେଖୁଛି ମୋର ଡେଲିଭରି କେଉଁ ତାରିଖରେ ହେବ। ଆଉ ମୋର ହେଇନି, ତ ମୁଁ ଯେଉଁ ତାରିଖରେ ଡେଲିଭରି ହେବ, ଡେଲିଭରି ଡେଟ୍ଟା ମୁଁ ପକାଇଦେବି। ଦେନ୍ ସବୁବେଳେ ବି ମନେ ରଖନ୍ତୁ, ଫିଲ୍ଅପ୍ଟା ଦେଖନ୍ତୁ ଏବଂ ଠିକ୍ ଟାଇପ୍ର ଫିଲ୍ଅପ୍ଟା ହିଁ କରନ୍ତୁ, ନହେଲେ ପସ୍ତେଇବାକୁ ପଡ଼ିବ। ଏଠି ରିମାର୍କଟା ଆପଣ ଦେବେନି, ଛାଡ଼ିଦେବେ। ମୁଁ ବି ଛାଡ଼ି ଦେଉଛି। ଦେନ୍ ଆପଣ ସବମିଟ୍ କରିଦେବେ। ସବମିଟ୍ କରିବା ପୂର୍ବରୁ ଆପଣ ଯେଉଁ ପୋଷ୍ଟାଲରେ କରିଥିବେ ସ୍ପିଡ଼ ପୋଷ୍ଟ, ସେଇଟାକୁ ଅପଲୋଡ଼ କରିବେ। ସେ ଯେଉଁ ଆମକୁ ଗୋଟେ ରସିଦ ଦେଇଥିବେ ରେଫରେନ୍ସ ନମ୍ବର ଟାଇପ୍ର, ଯେଉଁଥିରେ କି ଟ୍ରାକିଂ ନମ୍ବର ଲେଖା ହେଇଥିବ, ତ ସେଇଟାକୁ ପ୍ରଥମେ ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେନ୍ ଆପଣ ସବମିଟ୍ କରିଦେବେ। ତ ଆଉ ଆପଣଙ୍କ ପାଖରେ କିଛି ନାହିଁ। ଦେନ୍ ସବମିଟ୍ କଲା ପରେ ଆପଣଙ୍କ ଫର୍ମ ଅଲରେଡ଼ି ସବମିଟ୍ ହେଇଗଲା। ତ କିଛି ଦିନ ପରେ ତା ଭେରିଫାଇ ହେଇକରି ଆପଣଙ୍କର ଯେଉଁ ପେଣ୍ଡିଂ ଲିଷ୍ଟରୁ ଏସବୁ ଆପ୍ଲିକେସନ୍ ଗୁଡ଼ିକ କଟିଯିବ। ତ ଆପଣ ସବୁବେଳେ ବି ମନେ ରଖୁଥିବେ, କୌଣସି ବି ଡକୁମେଣ୍ଟ ଆପଣଙ୍କୁ ଛାଡ଼ ହେବ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟଲି ନିଅନ୍ତୁ। ୟା ତ CSC ଆପଣଙ୍କ ଉପରେ, ଆପଣଙ୍କ ଏଗନେଷ୍ଟରେ ଫାଇନ୍ କରିବ, ନହେଲେ ନାହିଁ UTI ବାଲା ବି ଆପଣଙ୍କ ଉପରେ ଫାଇନ୍ କରିବ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆମ CSCର ସେ ସବୁ ସେବା ଗୁଡ଼ିକ ଯେମିତି ଆମେ ପାଇବା, ଆମେ ପରଫେକ୍ଟଲି ପାଇବା। ତ ପାଇବା ପାଇଁ ଏଇଭଳି ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ CSCର ରୁଲ୍ ରେଗୁଲେସନ୍ ଅଛି, ସେ ଅନୁସାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଧନ୍ୟବାଦ। ଆଜି ମୁଁ ଏତିକି କହି ମୋର ଏ ଭିଡ଼ିଓକୁ କ୍ଲୋଜ୍ କରୁଛି। ତ ମୁଁ ଚାହୁଁଛି ଆପଣମାନେ ଢେର ସାରା ମୋତେ ଲାଇକ୍ କରନ୍ତୁ ଏବଂ